ଜଳନ୍ଧର ବଧ ସହ ମହାଶିବରାତ୍ରି ଉତ୍ସବ ଉଦଯାପିତ। 5 ଦିନ ଧରି କେଦାରନାଥ ଖେଳପଡ଼ିଆଠାରେ ଚାଲିଥିବା ମହାଶିବରାତ୍ରି ମହୋତ୍ସବ ଅବସରରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ଜଳନ୍ଧର ରାଜ ରବିବାର ରାତିରେ ଜଳନ୍ଧର ବଧ ସହ ଉଦଯାପିତ ହୋଇଯାଇଛି। ବରଗଡ଼ ଜିଲ୍ଲା ଅମ୍ବାଭୋନା ଗ୍ରାମରେ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଅଷ୍ଟଶମ୍ଭୁ ପୀଠ ବାବା କେଦାରନାଥଙ୍କ ମହାଶିବରାତ୍ରି ମହୋତ୍ସବର ପଞ୍ଚମ ରଜନୀରେ ପୌରାଣିକ କଥାବସ୍ତୁ ଉପରେ ଆଧାରିତ ଖୋଲା ରଙ୍ଗମଞ୍ଚରେ ପ୍ରବୀଣ କଳାକାର ଗୋପାଳ ପଣ୍ଡାଙ୍କ ଅଭିନୀତ ଜଳନ୍ଧର ରାଜ ଦୃଶ୍ୟାବଳୀରେ ଶିବଙ୍କ ପତ୍ନୀ ପାର୍ବତୀଙ୍କୁ ଆଣିବା ପାଇଁ ନାରଦଙ୍କ ପରାମର୍ଶ ଓ କୈଳାସପୁରରେ ଜଳନ୍ଧରଙ୍କ ପ୍ରବେଶ ଏବଂ ପାର୍ବତୀଙ୍କ କ୍ରୋଧ, ଭଗବାନ ବିଷ୍ଣୁଙ୍କ ଦ୍ୱାରା ବୃନ୍ଦାବତୀଙ୍କ ସତୀତ୍ୱ ହରଣ ଏବଂ ଉକ୍ତ ଖବର ଜାଣିବା ପରେ ଜଳନ୍ଧର ମର୍ମାହତ, ଜଳନ୍ଧର ଓ ଶିବଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧରେ ଶିବଙ୍କ ଦ୍ୱାରା ଜଳନ୍ଧର ବଧ ଦୃଶ୍ୟ ଅଭିନୀତ ହୋଇଥିଲା। ଜଳନ୍ଧର ଭୂମିକାରେ ଗୋପାଳ ପଣ୍ଡା, ଶିବ ଓ ନାରଦ ଭୂମିକାରେ ପାର୍ଥ ଭାଟି, ସେନାପତି ରାହୁ ଦତ୍ତ, ଲକ୍ଷୀନ୍ଦ୍ର ଭୁଏ, ମହାମନ୍ତ୍ରୀ କିରଟି ମିଶ୍ର, ଶୁକ୍ରାଚାର୍ଯ୍ୟ ଦେବାନନ୍ଦ ଭୋଇ ଓ ପାର୍ବତୀ ଭୂମିକାରେ ହୀରାମତୀ ମହାକୁଡ଼ ଅଭିନୟ କରିଥିଲେ। ଦଧି ବାମନ ଚିତ୍ରାଳୟର ସନ୍ତୋଷ ପ୍ରଧାନ କଳାକାରମାନଙ୍କୁ ରୂପସଜା କରିଥିଲେ। ଜଳନ୍ଧରଙ୍କ ରାଜଦରବାରରେ ଉଦଯାପନୀ ସମାରୋହରେ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ଯାତ୍ରା କମିଟି ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଚାଟ୍, ଗୁପଚୁପର ଏବଂ ମୀନା ବଜାରର ମଜା ସହ ରାଜଦରବାରରେ ନୃତ୍ୟ ଦଳ, ଡ୍ୟାନ୍ସ ଗ୍ରୁପ୍ ଆଦିର ଦର୍ଶକମାନେ ଉପଭୋଗ କରିଥିଲେ। ପ୍ରକାଶ ଚନ୍ଦ୍ର ରଥଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବୀରପତ୍ନୀ ହୋଇ କି ବାକ୍ୟ କରୁଛ ଉଚ୍ଚାରଣ? ହୃଦୟ ମୋର ହୁଏ ବିଦାରିତ। ସ୍ତବ୍ଧ ହୁଅ ସୁନ୍ଦରୀ, ଏ କି ବାକ୍ୟ ତୁମେ କରୁଛ ଉଚ୍ଚାରଣ? ବୀର। ପଛଘୁଞ୍ଚା ନାହିଁ ବୀର ଜାତକେ ନମରେ ସେ ଅବା ପରାଣ ଆତଙ୍କେ। ବୀରକନ୍ୟା, ତୁମେ ବୀରଙ୍କର ପତ୍ନୀ, ଏ କି ବାକ୍ୟ କରୁଛ ଉଚ୍ଚାରଣ? ଶୋଭା ପାଉନାହିଁ ମୁଖରେ ତୁମର। ଦିଅ ଦିଅ ହେ ପ୍ରାଣ ସଙ୍ଗିନୀ ବିଦାୟ, ଯିବି ମୁହିଁ ସମର ପ୍ରାଙ୍ଗଣେ, ପରାଜିତ କରିବି ମୁହିଁ ଦେବ ଦେବ ମହାଦେବ।
ଏମିତି କୁହନ୍ତୁନି ସ୍ୱାମୀ, ଏମିତି କୁହନ୍ତୁନି।
ବୃନ୍ଦା, ତୁମ ପରି ସ୍ତ୍ରୀ ଥାଉ ଥାଉ ଜଗଜ୍ଜନନୀ ମାତା ପାର୍ବତୀ ଉପରେ ମୁଁ ପାପ ଦୃଷ୍ଟି ଦେଇଦେଲି।
ସ୍ୱାମୀ।
ଆସ ବୃନ୍ଦା।
ନା ସ୍ୱାମୀ।
ଆସ।
ସ୍ୱାମୀ।
ଅନ୍ତିମ ସମୟରେ ଶସ୍ତ୍ର କରି ଧନ୍ୟ କରିନିଅ ରାକ୍ଷସ ଜଳନ୍ଧର।
ତେବେ ବିଳମ୍ବ କାହିଁକି? ଆଗରେ ପାପୀ ପ୍ରସ୍ତୁତ ରହୁଅଛନ୍ତି।
କ୍ଷତ ବିକ୍ଷତ ଶରୀର ମୋହର, ଏ କି ଆଶ୍ଚର୍ଯ୍ୟ! ଯେଉଁ ଜଳନ୍ଧର ଜୀବନରେ କେବେ ପରାଜିତ ହୋଇନଥିଲା, ଶିବ ଶସ୍ତ୍ରାଘାତ ଆଜି ହୋଇଛି ବିକ୍ଷତ। କାହିଁକି? କଣ ହେଇଛି?
ଆଜିର ନିସ୍ତାର ମୋହରି ହସ୍ତରୁ। ସଂହାର, ସଂହାର ଏହି ହସ୍ତର ତ୍ରିଶୂଳ।
ଆକ୍ରମଣ କରିବି କୈଳାସ ପର୍ବତ, ଆକ୍ରମଣ କରିବି କୈଳାସ ପର୍ବତ, ନିଶ୍ଚୟ ପରାଜିତ କରିବି ଦେବଦେବ ମହାଦେବ।
ଯୁଗ ଯୁଗ ଧରି ଶିଳା ରୂପେ ପ୍ରଭୁ, ଯୁଗ ଯୁଗ ଧରି ଶିଳା ହରି ପାଷାଣ ହେଉ ଶରୀର ହରି ପାଷାଣ ହେଉ ଶରୀର।
କ୍ଷତବିକ୍ଷତ ଶରୀର ମୋହର, ଏ କି ଆଶ୍ଚର୍ଯ୍ୟ! ଯେଉଁ ଜଳନ୍ଧର ଅପରୂପ ସୁନ୍ଦରୀ ନାରୀ ପାର୍ବତୀ। ଦେବ ଦାନବ ସଂଗ୍ରାମ ହୋଇଥିଲା ସମୁଦ୍ର ମନ୍ଥନରୁ, କିନ୍ତୁ ଗୁରୁଦେବ, ଦେବତାମାନେ ହୋଇଛନ୍ତି ଅମର, ରାକ୍ଷସ କୁଳ ଯାଉଛନ୍ତି ନାଶ। କି ମନ୍ତ୍ରେ? ଗୁରୁଦେବ, ଦେବ ଦାନବ ସଂଗ୍ରାମ ହୋଇଥିଲା ସମୁଦ୍ର ମନ୍ଥନରୁ, କିନ୍ତୁ ଗୁରୁଦେବ, ଦେବତାମାନେ ହୋଇଛନ୍ତି ଅମର, ରାକ୍ଷସ କୁଳ ଯାଉଛନ୍ତି ନାଶ। କି ମନ୍ତ୍ରେ?